ଆମେ ଅଛୁ ଏଛିନି ଯେନ୍ଟା ଜିଏମ୍ ଅଫିସ ପାଖେ ଗୁଟେ ଗୋଶାଲା ଟାଇପ୍ର ବନା ହେଇଛେ, ଯେନ୍ଟା ଗାଏ ବଲଦ ମାନଙ୍କୁ ରଖବାର୍ ଲାଗି। କିନ୍ତୁ କାଲିର ଗୁଟେ ଘଟଣା ଘଟିଥିଲା, ଯେନ୍ଟା ଆକ୍ସିଡେଣ୍ଟ, ଗୁଟେ ଷଣ୍ଢ ବଲଦକେ ଆକ୍ସିଡେଣ୍ଟ କିଏ କରିଦେଇଥିଲା, ଆଉ ତାହାଙ୍କୁ ଏମସିଏଲ୍ ବାଲେ, ଯେନ୍ଟା ଏମସିଏଲ୍ ଜିଏମ୍ ଅଫିସ ଇନ ପଜାଡ଼େ ପାଖେ ଅଛି ଲାଗିକରି, ଆଉ ତାର୍ ଜୀବନ ପଲେଇ ଗଲାନ। ତାହା ମାନେ କିଛି ଟାଇମ୍ ଆଗରୁ କମ୍ ସେ କମ୍ 2.5-3 ଘଣ୍ଟା ହେଲାନ ତାର୍ ଜୀବନ ପଲେଇ ଯାଇଛେ। କିନ୍ତୁ ତାପରେ ଜେସିବି ପଠଉଛୁ ପଠଉଛୁ ବୋଲିକିରି କମ୍ ସେ କମ୍ 2.5 ଘଣ୍ଟା ଉପରେ ହେଲାନ, ଜେସିବି ନୁହେଁ ଆସେ। କିନ୍ତୁ ମୁଇଁ କହେବାର୍କେ ଚାହେମି ଯେ ଆମେ ରାତିର୍ ବେଲି ଏଛିନି ଭାଇମାନେ ଯେନ୍ ମାନେ ସୋସିଆଲ ୱାର୍କ କରୁଛୁ, ରାତି ଜୁଗିଛୁ, ରାତି ଅଗର ଜୁଗିଛୁ ତ ସେ କମ୍ ସେ କମ୍ ଜେସିବି ବି ହେବା ବେଲେ ଆମେ ତୁପିକିରି ଯିବାର୍ ଲାଗି ରେଡ଼ି ଅଛୁ। ଏମସିଏଲ୍ ପ୍ରଶାସନ ଯଦି ବି ତତ୍ପର ମାନେ ଯଦି ଅଛେ କି ଥିତା ବେଲେ ବି ବୋଲେ ଏଇ 2.5 ଘଣ୍ଟା ଲେଟ୍ ନି ଲାଗତା। କାଁ କରି ଇନ ଏତ୍କି କମ୍ପାନୀ ଅଛେ, ଖଣି ଖାଦାନ ଅଛେ, ଇନ ହଜାର ହଜାର ଜେସିବି ଚଲୁଛେ, ଲାଖ ଲାଖ ଗାଡ଼ି ଚଲୁଛେ। କିନ୍ତୁ ଯଦି ସେମାନେ ଗୁଟେ କେନ୍ସି ବି କମ୍ପାନୀକେ ଫୋନ୍ କରତେ କିନି ଏଛିନି ବୋଲିକିରି ଏତା ରାତି 10 ବଜେ ଉପରେ ହେଲାନ, କୌଣସି ଗାଡ଼ିର ଦେଖା ନାଇନ। ଗୋଟେ ଷଣ୍ଢ ମରିଗଲା, ଘିସିଦେଲା, ଗାଏ ଗୋରୁ ସମସ୍ୟାକେ ନେଇକରି ମୁଇଁ ବାର ବାର ଭିଡ଼ିଓ ବନାସି। ମୁଇଁ ଏଗ୍ରେସିଭ୍ ହେସି ଇଥିର୍ଲାଗି କି ଅଞ୍ଚଳର ସମସ୍ୟା ଯେତ୍କି ହଉଛେ ମୁଇଁ ନିଜକେ ଝେଲି ନି ପାରବାର୍। କିନ୍ତୁ ଆଶା କରୁଛେ କମ୍ ସେ କମ୍ ଇ ଜିନିଷ୍ ଏଛିନି ତାର ସମାଧାନ ଲାଗି ଏମସିଏଲ୍ ପ୍ରଶାସନ ତତ୍ପର ହଉ ଆଉ ରାତି 10 ବଜେ ଉପରେ ଯେହେତୁ ହେଲାନ ଗାଡ଼ିର ବ୍ୟବସ୍ଥା କରୁ। ମୁଇଁ ଭିଡ଼ିଓକେ ଏଛିନି ହିଁ ସଟନ୍ ଅପଲୋଡ଼ କରୁଛେ।